ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଇଟାମାଟି ଗ୍ରାମର ଆଶୀର୍ବାଦ କଲ୍ୟାଣ ମଣ୍ଡପ ପରିସରରେ ସ୍ୱର୍ଗତ ମମତା ସାଥୁଆଙ୍କ ଦ୍ୱାଦଶ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ମୋଟ 6 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏଥିରେ ପୂର୍ବତନ ସରପଞ୍ଚ ଭାଗୀରଥୀ ବାଇ, ଇଟାମାଟି କଲେଜର ଅଧ୍ୟକ୍ଷ ଅଶୋକ ନାୟକ, ଅବସରପ୍ରାପ୍ତ ପ୍ରାଧ୍ୟାପକ ରଜନୀ ମିଶ୍ର, ପୂର୍ବତନ ଅବସରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ରାଜକିଶୋର ବରାଡ଼, ସମାଜସେବୀ ଦାମୋଦର ସାହୁ, ସାମ୍ବାଦିକ ଗୀତିକାନ୍ତ ପଣ୍ଡା, ଅଧ୍ୟାପକ ଦିଲୀପ କୁମାର ସାଥୁଆ, କୃଷ୍ଣା କୁମାର ଅଗ୍ରୱାଲ, ଭାସ୍କର ପାତ୍ର, ସଞ୍ଜୟ କୁମାର ସାହୁ, ମୁରଲୀଧର ସାହୁ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ଆଉ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି କି ଆମେ ସବୁବେଳେ ସବୁ ଜାଗାରେ ରହିପାରିବୁନି। ତ ଯେମିତି ଅଧରାତିରେ ଯଦି କାହାକୁ ବ୍ଲଡ଼ ଦରକାର ପଡ଼ୁଛି, ଆମେ ଯଦି ଆଜି ଡୋନେଟ୍ କରୁଛୁ, କେଉଁ ନା କେଉଁ ଦିନ କାହାକୁ ଏଇଟା ସାହାଯ୍ୟ କରିବ। ତ ଆମକୁ ଆଗକୁ ଆସିକି ସମସ୍ତଙ୍କୁ ବ୍ଲଡ଼ ଡୋନେଟ୍ କରିବା କଥା। ଆଉ ମୁଁ ଥ୍ୟାଙ୍କଫୁଲ୍ ଅଛି ଦିଲୀପ ଅଙ୍କଲକୁ କି ସେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଭଳିଆ ଗୁଡ୍ ଇନିସିଏଟିଭ୍ ନେଇଛନ୍ତି।
ନୟାଗଡ଼ ରକ୍ତଭଣ୍ଡାରରେ Doctor Upanshu Behera, councillor Ajay Kumar Patnaik, lab technician Prakash Kumar Panigrahi, Abhimanyu Sahu, ସହାୟକ ପଞ୍ଚୁ ଦଳାଇ ପ୍ରମୁଖ ରକ୍ତ ସଂଗ୍ରହ କରିଥିବା ବେଳେ ସାମ୍ବାଦିକ ଯୋଗେଶ୍ୱର ପଣ୍ଡା ଶିବିରକୁ ପରିଚାଳନା କରିଥିଲେ। ରକ୍ତଦାତାମାନେ ହେଲେ ପ୍ରିୟା ଅଗ୍ରୱାଲ, ରମେଶ ଚନ୍ଦ୍ର ପୃଷ୍ଟି, ଅଧ୍ୟାପକ ଦିଲୀପ କୁମାର ସାଥୁଆ, ସରୋଜ କୁମାର ସାଥୁଆ, ଅନିଲ କୁମାର ସାଥୁଆ ଓ ସୁରେଶ ଚନ୍ଦ୍ର ସାହୁ ପ୍ରମୁଖ ରକ୍ତଦାନ କରିଥିଲେ। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଗୁମାଣି ଟିଭି।